ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ନା ପରମ୍ପରା ଅପେକ୍ଷା ନିଜର ବିବେକକୁ ସବୁବେଳେ ଅଧିକା ମହତ୍ତ୍ୱ ଦେବେ। ଆକୁ ଟିକେ ବିସ୍ତାରିତ କରିକି ଆଲୋଚନା କଲେ ଆପଣ ବୁଝିପାରିବେ। ପରମ୍ପରା, ଯାହା ପରମ୍ପରା ଚଳି ଆସୁଛି, ଅନାଦି କାଳରୁ ଯାହା ପରମ୍ପରା ଚଳି ଆସୁଛି, ସେଇ ପରମ୍ପରା ଯେ ରହିଥିବ, ସେଇ ପରମ୍ପରା ଦେଇକି ଆମେ ଗତି କରିବା। ଯେତେ ଅସୁବିଧା ଆସୁ, ଯେତେ କଷ୍ଟ ହେଉ, ଯେତେ ସମସ୍ୟା ଆସୁ, ବରଂ ସେ ସମସ୍ୟାରେ ପଡ଼ିବା, କଷ୍ଟ ପାଇବା, ଦୁଃଖ ପାଇବା, କିନ୍ତୁ ପରମ୍ପରାକୁ ଛାଡ଼ିବାନି ନା, ସେ କଥା ନାହିଁ। ପରମ୍ପରା ଯାହା ଥାଉ ନା କାହିଁକି, ସବୁବେଳେ ବିବେକ ଅନୁସାରେ ଆପଣ କାର୍ଯ୍ୟ କରିବେ। ପ୍ରତିଟି କାର୍ଯ୍ୟ ପରମ୍ପରା ଅନୁସାରେ କରନ୍ତୁନି, ତାକୁ ନିଜ ବିବେକର କଷଟରେ କଷଟିବେ। ସେ ପରମ୍ପରା ଏଇଟା ଉଚିତ ନା ଅନୁଚିତ, ଏଇଟା କରିବା ଉଚିତ ନା ଅନୁଚିତ, ତାକୁ ବିବେକ ଦ୍ୱାରା ଆପଣ ଠିକ୍ କରିବେ, ପରମ୍ପରା ଅନୁସାରେ କାର୍ଯ୍ୟ କରିବେ। ଇଏ ହେଉଛି ଆଜିର ଅନୁଚିନ୍ତା।